କମେଣ୍ଟ ବକ୍ସରେ କମଳ ଲୋଚନ ପଚାରିଛନ୍ତି। କମଳ ଲୋଚନ କମେଣ୍ଟେଡ଼, ସାର୍, ଟିଫ୍ ଇମେଜକୁ କେମିତି PNG କରିପାରିବା ଫଟୋସପ୍ରେ, PSରେ ମାନେ ଫଟୋସପ୍ରେ। କମଳଲୋଚନ ଯେଉଁ କଥାଟି ପଚାରିଛନ୍ତି, ସେ ତାର ଉତ୍ତର ମୁଁ ବହୁତ ପୂର୍ବରୁ କହିସାରିଛି ଯେ ଆମେ JPG ଫାଇଲ୍କୁ କେମିତି PNG କରିବା ଏବଂ JPG ଫାଇଲ୍କୁ ଯେଉଁ ପ୍ରୋସେସ୍ରେ ଆମେ PNG କରିବା, ଟିଫ୍ ଫାଇଲ୍କୁ ମଧ୍ୟ ସେଇ ପ୍ରୋସେସ୍ରେ ଆମେ PNG କରିପାରିବା। ମେନ୍ କଥା ହେଉଛି, ଗୋଟେ ଇମେଜ୍ର ଗୋଟେ ବ୍ୟାକଗ୍ରାଉଣ୍ଡକୁ ଯଦି କଟିଂ କରିକିରି ଆମେ ସେଭ୍ ଆଜ୍ କରିକିରି PNG କରିବା, ତାହେଲେ ସେଇଟା ହେଉଛି ଗୋଟେ PNG ଫାଇଲ୍ରେ ସେଭ୍ ହେଇଯିବ। ତଥାପି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଡେସ୍କଟପ୍ରେ ମୁଁ ଏଠି ଗୋଟେ ଜିନିଷ ରଖିଛି, ଏଇ ଜିନିଷଟା ରଖିଛି। ଦେଖନ୍ତୁ, ମୁଁ ୟା ପରେ ଯେତେବେଳେ ପଏଣ୍ଟରଟା ରଖୁଛି, ସେ ଦେଖାଇ ଦେଉଛି ତାର ଆଇଟମ୍ ଟାଇପ୍ ହେଉଛି ଟିଫ୍ ଫାଇଲ୍, ଆଉ ଏଇଟା ହେଉଛି ତାର ସାଇଜ୍ ହେଉଛି 201 KB, ଆଉ ଡିମେନସନ୍ ହେଉଛି 710 ଇଣ୍ଟୁ 258। ଆଚ୍ଛା, ଏଇ ଜିନିଷଟାକୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇବା ପାଇଁ ଏଠି କ୍ରିଏଟ୍ କରି ରଖିଛି। ତ ଏଇ ଯେଉଁ ଟିଫ୍ ଫାଇଲ୍ଟାକୁ ଆମର ଗୋଟେ ବିଶେଷତ୍ୱ କ'ଣ ନା ତାର ବ୍ୟାକଗ୍ରାଉଣ୍ଡ ଥାଏ ଏବଂ ତାକୁ ଆମେ ପେଜ୍ ମେକରରେ ମଧ୍ୟ ପକାଇ ପାରିବା। ତ ଏଇ ଜିନିଷଟାକୁ ମୁଁ ଫଟୋସପ୍ରେ ଖୋଲୁଛି। ଫଟୋସପ୍ରେ ଖୋଲିଲା ପରେ ଦେଖନ୍ତୁ, ୟାର ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି ଏବଂ ୟାର ତାର ଲକ୍ ମଧ୍ୟ ଏବେ ଖୋଲା ଅଛି। ତ ଏଇ ଜିନିଷଟାକୁ ଆପଣ JPG ଫାଇଲ୍ରେ, ମାନେ JPG file ମୁଁ ଯେମିତି PNG file ଯେମିତି କରେ, ସେ ବି ମାନେ ପ୍ରୋସେସ୍ ଏକା, ଠିକ୍ ଅଛି। ଏଠି ଆପଣ ଦେଖନ୍ତୁ, ଏଠି ଲକ୍ ଅଛି। ଏଇ ଯେଉଁ ଲକ୍ଟାକୁ ଆପଣ ଡବଲ୍ କ୍ଲିକ୍ କରିକି ଖୋଲିବେ। ଡବଲ୍ କ୍ଲିକ୍ କରିକି ଖୋଲିଲା ପରେ ତାପରେ ଏଠି ଦେଖନ୍ତୁ, ଏଠି ଲକ୍ ଚିହ୍ନଟା ଯେଉଁ ଥିଲା, ଏଇଟା ଲକ୍ ଖୋଲିଗଲା। ତାପରେ ଆମେ ଏଇ ଯେଉଁ ହ୍ୱାଇଟ୍ ପାର୍ଟ ଗୁଡ଼ାକ ଆମେ ଏଠୁ ଡିଲିଟ୍ କରିବାର ଅଛି। ହ୍ୱାଇଟ୍ ପାର୍ଟ ଗୁଡ଼ାକ ଡିଲିଟ୍ କରିବା ପାଇଁ ଆମେ ଏଠି କ'ଣ କରିବା ନା ସିଲେକ୍ଟକୁ ଯିବା, ସବୁ ଯାକ କଲର୍ ଏକାଥରେ ଆମେ ଚେଞ୍ଜ କରିଦେବା, ଠିକ୍ ଅଛି। ଏ ଯେଉଁ କଲର୍ ରେଞ୍ଜ ରହୁଛି, କଲର୍ ରେଞ୍ଜରେ କ୍ଲିକ୍ କରିବା ପରେ ମାଉସ୍ର ପଏଣ୍ଟରଟା ଦେଖନ୍ତୁ, ଗୋଟେ ସିରିଞ୍ଜ ଭଳିଆ ହେଇଗଲା। ତ ଏଇ ଯେଉଁ ଧଳା ଜାଗାରେ ଆମେ କ୍ଲିକ୍ କରିଦେବା। ଧଳା ଜାଗାରେ କ୍ଲିକ୍ କରିବା ପରେ ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ, ସବୁ ଯାକ ଧଳା ପାର୍ଟ ଗୁଡ଼ାକ ସିଲେକ୍ଟ ହେଇଗଲା। କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେବା, ତାପରେ କଣ୍ଟ୍ରୋଲ୍ ଡି ମାରିଦେବା, ଏଟା ଡିସିଲେକ୍ଟ ହେଇଗଲା। ତ ଏଇ ମାନେ ଆପଣଙ୍କର ଏଇଟା ହେଉଛି PNG file save ହେଇଗଲା ଏଥିରେ, ଠିକ୍ ଅଛି। ଆପଣ ଯେତେବେଳେ ସେଭ୍ ଆଜ୍ କରିବେ, କଣ୍ଟ୍ରୋଲ୍ ସିଫ୍ଟ ଏସ୍ ମାରିବେ କିମ୍ବା ଫାଇଲ୍କୁ ଯିବେ, ସେଭ୍ ଆଜ୍ରେ କ୍ଲିକ୍ କରିବେ। ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ଏଠି ଯେଉଁ ଫର୍ମାଟ୍ ରହୁଛି, ଫର୍ମାଟ୍ର କ୍ଲିକ୍ କରିବା ପରେ ଏଠି PNG file ଦେବେ। PNG file ପରେ ଦେଲା ପରେ ଏଠି ଆପଣ ଡେଷ୍ଟିନେସନ୍ କେଉଁ ଜାଗାରେ ଆପଣ ସେଭ୍ କରିବେ। ତାପରେ ଏଠି ମନେ କରନ୍ତୁ ମୁଁ ଏଠି ସେଭ୍ କଲି ଗୋଟେ ଡେସ୍କଟପ୍ରେ। ତାପରେ ଏଠି ମୁଁ ଯଦି ଡେସ୍କଟପ୍ରେ ଏଠି ଦେଖାଉଛି ଆପଣଙ୍କୁ, ତ ଏଇ ଜାଗାରେ ଦେଖନ୍ତୁ, ସେଇ ଜିନିଷଟା ଏଠି ତାର ବ୍ୟାକଗ୍ରାଉଣ୍ଡ ଇଏ ହେଇଗଲା। କ'ଣ ବ୍ୟାକଗ୍ରାଉଣ୍ଡ କ୍ଲିୟର ହେଇଗଲା। ବ୍ୟାକଗ୍ରାଉଣ୍ଡ ମାଉସ୍ର ପଏଣ୍ଟଟା ମୁଁ ଏଠି ରଖୁଛି। ଦେଖନ୍ତୁ, ଏଠି PNG file ସେ ଦେଖେଇଦେଲା, ଠିକ୍ ଅଛି। PNG file, ଏଇଟା ହେଉଛି ଟିଫ୍ ଫାଇଲ୍। ଆଚ୍ଛା, ଆକୁ ଆଉ ଗୋଟେ ପ୍ରୋସେସ୍ରେ କେମିତି କ'ଣ କଲରିଂ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଏଇଟା ବି ସମସ୍ତେ ଜାଣିବା ଦରକାର। ତ କଲରିଂ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏଇ ଯେଉଁ ଥମ୍ବନେଲ୍ ଦେଖୁଛନ୍ତି, ଏଇ ଯେଉଁ ଲେୟାର ଯେଉଁ ଥମ୍ବନେଲ୍, ଏଇ ଜିନିଷଟା କୁହନ୍ତି ଥମ୍ବନେଲ୍, ଠିକ୍ ଅଛି। ପର୍ଟିକୁଲାର ଏଇ ଜାଗାଟାକୁ ଦେଖନ୍ତୁ, ଥମ୍ବନେଲ୍, ଲେୟାର ଥମ୍ବନେଲ୍। ତ ମୁଁ ଏବେ କିବୋର୍ଡ଼ରେ କଣ୍ଟ୍ରୋଲ ପ୍ରେସ୍ କରିକିରି ଧରୁଛି, କଣ୍ଟ୍ରୋଲ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଧରିଛି। ତ ଏଇ ଜାଗାରେ କ୍ଲିକ୍ କରିଦେଲି। ଏଇ ଜାଗାରେ କ୍ଲିକ୍ କରିବା ପରେ ସବୁ ଜାଗା ଦେଖନ୍ତୁ ସିଲେକ୍ଟ ହେଇଗଲା, ସବୁ କଳା ପାର୍ଟ ଗୁଡ଼ାକ ସବୁ ସିଲେକ୍ଟ ହେଇଗଲା। ତାପରେ ଏଠି ଗ୍ରାଡ଼ିଏଣ୍ଟ ଟୁଲ୍ରେ କ୍ଲିକ୍ କରୁଛି। ଗ୍ରାଡ଼ିଏଣ୍ଟ ଟୁଲ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଯେଉଁ ମଲ୍ଟି କଲର୍ କରିବା ପାଇଁ ଏଠି ଅପସନ୍ ଅଛି। ତ ଏଇ ଜିନିଷଟାକୁ ଆମେ କ୍ଲିକ୍ କରିବା। ଏଇ ଜିନିଷଟା କ୍ଲିକ୍ କରିବା ପରେ ଆମେ ଏଠି ମନେ କରନ୍ତୁ ଦୁଇଟା କି ତିନିଟା କଲର୍ ଦେବା, ଠିକ୍ ଅଛି। ମୁଁ ଏଇଟାକୁ ଡିଲିଟ୍ କରିଦେଉଛି, ସିଲେକ୍ଟ କରି ଡିଲିଟ୍ କରିଦେଲି। ତ ଏଇ ଜିନିଷଟାକୁ ଆମେ ଦେଖନ୍ତୁ, ଏଠି ତିନିଟା କଲର୍ ଅଛି। କେଉଁଟା ଏଠି ଆମେ ଅନ୍ୟ କଲର୍ ବି ଆଡ଼୍ କରିପାରିବା। କଲର୍ ଯଦି ଆଡ଼୍ କରିବା, ଏଠି ଗୋଟେ ଡବଲ୍ କ୍ଲିକ୍ କରିଦେବା, ଏଠି ଗୋଟେ କଲର୍ ଆଡ଼୍ ହେଇଗଲା, ଠିକ୍ ଅଛି। ତ ଏଠି ଯଦି ଗୋଟେ କ୍ଲିକ୍ କରିଦେବା, ଏଠି ଗୋଟେ କଲର୍ ଆଡ଼୍ ହେଇଗଲା। ତ ଯେହେତୁ ଆମର ଏଠି ଏତେ ଦରକାର ନାହିଁ, ତେଣୁ ଆମେ କିଛି ଡିଲିଟ୍ କରିଦେବା, ଠିକ୍ ଅଛି। ମନେ କରନ୍ତୁ ତିନିଟା କଲର୍ ଆମେ ରଖିବା। ତିନିଟା କଲର୍ରୁ ଏଇ ଜିନିଷଟାକୁ ଆମେ ମନେ କରନ୍ତୁ ରେଡ଼୍ କରିବା। ରେଡ଼୍ କରିବା ପାଇଁ ଏଇ ଜାଗାରେ କ୍ଲିକ୍ କରିକିରି ଓକେରେ କ୍ଲିକ୍ କଲେ ଏଇଟା ରେଡ଼୍ ହେଇଗଲା। ମନେ କରନ୍ତୁ ଏଇଟା ଆମେ ୟେଲୋ କରିବା, ଠିକ୍। ଏଇ ଜାଗାରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ ଏଇ ୟେଲୋଟାକୁ ଆମେ ସିଲେକ୍ଟ କରିବା, ତାପରେ ଓକେରେ କ୍ଲିକ୍ କରିବା। ତାପରେ ଏଇ ଯେଉଁ ନେଳିଆ ଚିହ୍ନଟା ଅଛି, ଏଇଟା ନେଳିଆ ଚିହ୍ନଟା ଥାଉ। ତାପରେ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଆମେ କ'ଣ କରିବା ନା ଏଇଠୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣିଦେବା, ଠିକ୍ ଅଛି। ଏଇଟା ବ୍ଲାକ୍ ହେଲା। ବ୍ଲାକ୍ ହେଇଯିବାର କାରଣ ହେଉଛି ମୁଁ କହିଦେଉଛି। ଏଇଟା କଣ୍ଟ୍ରୋଲ ଅଲ୍ଟ ଜେଡ୍ ମାରିକିରି ମୁଁ ଏଠି ବ୍ୟାକ୍ କରୁ। ଏଠି ଆମେ କ'ଣ କରିବା ନା ଇମେଜକୁ ଯାଇକିରି ମୋଡ଼କୁ ଯାଇକିରି RGB ମୋଡ଼ରେ ଏଠି କ୍ଲିକ୍ କରିବା, ଠିକ୍ ଅଛି। RGB ମୋଡ଼ରେ କ୍ଲିକ୍ କରିବା ପରେ, କାରଣ ଏଇଟା ଗ୍ରେ ସ୍କେଲ୍ ଥିଲା, RGB ମୋଡ଼ରେ ଏଇଟା କ୍ଲିକ୍ କଲେ ତାର କଲର୍ଟା ପଳେଇ ଆସିବ। ତାପରେ ମୁଁ ଏଠି ସେଇ ଗ୍ରାଡ଼ିଏଣ୍ଟ ଟୁଲ୍ରେ କ୍ଲିକ୍ କଲି। ତାପରେ ଏଇ କଲର୍ଟା ଅଲରେଡ଼ି ସେଟ୍ ହେଇକିରି ଅଛି। ତାପରେ ଏଠି ଓକେରେ କ୍ଲିକ୍ କଲି। ତାପରେ ଏଇ ଜାଗାରୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଟା ଟାଣିଦେଲି, ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ଦେଖନ୍ତୁ, ଏଇଟା ଗୋଟେ ମଲ୍ଟିପୁଲ୍ କଲର୍ ଏଇଟା ହେଇଗଲା। କଣ୍ଟ୍ରୋଲ ଡି ମାରିଦେବେ। ଏଇଟାକୁ ଯଦି ସେଭ୍ କରିବେ, ସେଭ୍ ଆଜ୍ କରିକିରି ଯଦି ଆପଣ କରିବେ କ'ଣ PNG file କରିପାରିବେ, ତାହେଲେ ବି କରିପାରିବେ, କିଛି ଅସୁବିଧା ନାହିଁ।